ଥରେ ବିନିଯୋଗ କଲେ ମିଳିବ କୋଟିଏ ଟଙ୍କା। ମାସକୁ ଘରେ ବସି ପାଇବେ 20,000 ଟଙ୍କା। କେବେ ବି ଗରିବ ହେବାକୁ ଦେବନି ଏହି ସ୍କିମ୍। ଯୁବପିଢ଼ିଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥାଏ ନିଜର ରୋଜଗାରର କିଛି ଅଂଶକୁ ଏମିତି ସ୍ଥାନରେ ବିନିଯୋଗ କରିବେ ଯାହାକି ସେଫ୍ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ସେଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ସ୍କିମ୍କୁ ଆପଣେଇଥାନ୍ତି, ସେ LIC ହେଉ କିମ୍ବା ଫିକ୍ସଡ ଡିପୋଜିଟ୍। ଆଜିକାଲି ଲୋକମାନେ ଇନଭେଷ୍ଟମେଣ୍ଟ କରିବା କଥା ଚିନ୍ତା କରିବା ମାତ୍ରେ ପ୍ରଥମେ ମନକୁ ଆସେ fixed deposit, systematic investment plan ବା ଷ୍ଟକ୍ର କଥା। କିନ୍ତୁ ଏହା ବ୍ୟତୀତ ଏମିତି ଖୁବ୍ କମ୍ ସ୍କିମ୍ ଅଛି ଯେଉଁଥିରେ ପଇସା ବୁଡ଼ିଯିବାର ଭୟ ନାହିଁ। କାରଣ ନିଜର କଷ୍ଟ ଉପାର୍ଜିତ ଧନକୁ ଏମିତି ଜାଗାରେ ନିବେଶ କରନ୍ତୁ ଯାହାକି ଫେରି ପାଇବେ। ସେହିଭଳି ସୁରକ୍ଷିତ ସ୍କିମ୍ ବିଷୟରେ ଜାଣନ୍ତୁ ଯେଉଁଠି ଆପଣଙ୍କ ଟଙ୍କା ବୁଡ଼ିଯିବାର ଭୟ ନଥିବ ଏବଂ ଏହା ସବୁ କେବେ ଆପଣଙ୍କୁ ଗରିବ ହେବାକୁ ଦେବ ନାହିଁ। ଆମେ ଯେଉଁ ସ୍କିମ୍ ବିଷୟରେ କହୁଛୁ ତାହା ସିଷ୍ଟମେଟିକ୍ ୱିଡ୍ରୋ ପ୍ଲାନ୍ ନାମରେ ଜଣାଶୁଣା। ଏହା ଏପରି ଏକ ଯୋଜନା ଯେଉଁଥିରେ ଯଦି ଆପଣ ଏକକାଳୀନ ପରିମାଣର ନିବେଶ କରନ୍ତି, ତେବେ ଆପଣଙ୍କ ପାଖରେ କେବେ ବି ଟଙ୍କା ଅଭାବ ରହିବ ନାହିଁ। ଏହି ସ୍କିମ୍ରୁ ପ୍ରତି ମାସରେ ନିୟମିତ ଆୟ ଭାବରେ ଟଙ୍କା ଉଠାଇ ପାରିବେ। ଏହା ସହିତ ପ୍ରଥମେ ଇନଭେଷ୍ଟମେଣ୍ଟ କରିଥିବା ଆମାଉଣ୍ଟ କେବେ ବି କମିବ ନାହିଁ, ବରଂ ଏହା ଉପରେ ମିଳୁଥିବା ରିଟର୍ଣ୍ଣ ଯୋଗୁଁ ହିଁ ବଢ଼ିବ, ଯାହାକୁ ଆପଣ ମ୍ୟାଚୁରିଟି ପୂରିବା ପରେ ଉଠାଇ ପାରିବେ। ଏହି କାରଣରୁ ସିଷ୍ଟମେଟିକ୍ ୱିଡ୍ରୋ ପ୍ଲାନ୍ ସ୍କିମ୍କୁ ଇନଭେଷ୍ଟମେଣ୍ଟ ଅପେକ୍ଷା ଅଧିକ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସିଷ୍ଟମେଟିକ୍ ୱିଡ୍ରୋ ପ୍ଲାନ୍। ଧରାଯାଉ ଆପଣଙ୍କ ପାଖରେ କିଛି ମୋଟା ରକମର ପଇସା ଅଛି, ଯାହାକୁ SIP କିମ୍ବା FDରେ ନିବେଶ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ ଆପଣଙ୍କୁ ନିୟମିତ ଆୟ ମିଳିବ ନାହିଁ। ମ୍ୟାଚୁରିଟି ପୂରିବା ପରେ ହିଁ ସମ୍ପୂର୍ଣ୍ଣ ଟଙ୍କା ମିଳିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ଟଙ୍କା ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଆପଣ ସିଷ୍ଟମେଟିକ୍ ୱିଡ୍ରାଲ ପ୍ଲାନ୍ରେ ଏକକାଳୀନ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ନିୟମିତ ଭାବରେ ଆୟ ଉଠାଇ ପାରିବେ। ଏହା ସହିତ ଯଦି ଆପଣ ଏଥିରେ ଦୀର୍ଘ ସମୟ ପାଇଁ ନିବେଶ କରନ୍ତି, ତେବେ ଆପଣ ଭଲ ରିଟର୍ଣ୍ଣର ଲାଭ ପାଇବା ସହ ଏବଂ ଦୀର୍ଘକାଳୀନ ଭାବରେ କୋଟି କୋଟି ଟଙ୍କା ଉଠାଇ ପାରିବେ। ଯଦି ଜଣେ ବ୍ୟକ୍ତି 25 ବର୍ଷ ପାଇଁ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେ 12% ସୁଧ ହାରରେ ପ୍ରତି ମାସକୁ 20,000 ଟଙ୍କା ଆୟ କରିବେ। ଅର୍ଥାତ୍ 25 ବର୍ଷରେ ସେହି ବିନିଯୋଗରୁ ତାଙ୍କୁ 60 ଲକ୍ଷ ମିଳିସାରିଥିବ। ଏହା ଛଡ଼ା ମୂଳ ପଇସା ଯାହାକି 25 ବର୍ଷ ପରେ ବିନିଯୋଗକାରୀଙ୍କୁ ପାଖାପାଖି 1,72,76,000 ଟଙ୍କା ମିଳିପାରେ। ତେବେ ପ୍ରଥମେ ପ୍ରଶ୍ନ ଆସିବ, ଏତେ ବଡ଼ ଆମାଉଣ୍ଟ ଆସିବ କେଉଁଠୁ? ଯଦି ଆପଣ ସରକାରୀ କିମ୍ବା ବେସରକାରୀ କର୍ମଚାରୀ, ତେବେ କେଉଁଠି ନା କେଉଁଠି ଇନଭେଷ୍ଟମେଣ୍ଟ ନିହାତି କରିଥିବେ। ସେଠାରୁ ମିଳିଥିବା ମୋଟା ରକମର ଟଙ୍କାକୁ ସିଷ୍ଟମେଟିକ୍ ୱିଡ୍ରୋ ପ୍ଲାନ୍ରେ ବିନିଯୋଗ କରିବା ସହ ମାସକୁ ଘରେ ରହି 20,000 ଟଙ୍କା ଆୟ କରିପାରିବେ। ଏହା ସହ 25 ବର୍ଷ ପରେ ମୋଟା ରକମର ପଇସା ଉଠାଇ ପାରିବେ। Bureau report, Kanak news.